ହେଉଛି ବଜ୍ରପାତ। ଗତ 5 ବର୍ଷ ଭିତରେ 1418 ଜଣଙ୍କ ଗଲାଣି ଜୀବନ। ଏମିତି ତଥ୍ୟ ବିଧାନସଭାରୁ ଆସିବା ପରେ ଚିନ୍ତା ବଢ଼ାଇଛି। ଖାସ୍ କରି ମୟୂରଭଞ୍ଜରେ ସର୍ବାଧିକ ଲୋକଙ୍କ ବଜ୍ରପାତରେ ମୃତ୍ୟୁ ହେବା ନେଇ ରିପୋର୍ଟ ଆସିଛି। କେବଳ ମୟୂରଭଞ୍ଜରେ ନୁହେଁ, ବରଂ ପୂରା ଓଡ଼ିଶାରେ ସ୍ଥିତି ସଙ୍ଗୀନ ରହିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 5 ବର୍ଷରେ ବଜ୍ରପାତରେ ଯାଇଛି 1418 ଜୀବନ। ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2024 2025ରେ 205 ଜଣଙ୍କ ଜୀବନ ଯାଇଥିବା ବେଳେ ବାଲେଶ୍ୱରରେ 18 ଜଣଙ୍କ ଯାଇଛି ଜୀବନ। ଠିକ୍ ସେହିପରି 23-24ରେ 272 ଜଣଙ୍କ ଜୀବନ ଯାଇଥିବା ବେଳେ ସର୍ବାଧିକ ବାଲେଶ୍ୱର ଓ ମୟୂରଭଞ୍ଜରେ 24 ଜଣଙ୍କର ଜୀବନ ଯାଇଛି। 22-23ରେ 306 ଜଣଙ୍କ ଜୀବନ ଯାଇଥିବା ବେଳେ ମୟୂରଭଞ୍ଜରେ ଯାଇଛି 35 ଜଣଙ୍କ ଜୀବନ। ଏହାସହ 21-22ରେ 296 ଜଣଙ୍କ ଜୀବନ ଯାଇଥିବା ବେଳେ କେନ୍ଦୁଝରରେ ସର୍ବାଧିକ 26 ଜଣଙ୍କ ଜୀବନ ଯାଇଛି। ଠିକ୍ ସେହିପରି 20-21ରେ 339 ଜଣଙ୍କ ଜୀବନ ଯାଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 39 ଜଣଙ୍କ ଜୀବନ ଯାଇଛି। ରିପୋର୍ଟ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ପ୍ରାୟ ପ୍ରତିବର୍ଷ ମୟୂରଭଞ୍ଜରେ ହିଁ ସର୍ବାଧିକ ଲୋକଙ୍କ ବଜ୍ରପାତରେ ହିଁ ଯାଉଛି। ଓଡ଼ିଶାରେ ସ୍ଥିତି ଯାହା, ଭାରତରେ ବି ତାହା। କଥା ହେଲା, କେବଳ ଓଡ଼ିଶାରେ ନୁହେଁ, ବରଂ ଭାରତରେ ବି ବଜ୍ରପାତରେ ଯାଉଛି ଅନେକ ଜୀବନ। ବଜ୍ରପାତ ଏକ ପ୍ରାକୃତିକ ଘଟଣା, କିନ୍ତୁ ମଣିଷ ପାଇଁ ବଜ୍ରପାତ ଏକ ବଡ଼ ବିପତ୍ତି ପାଲଟିଲାଣି। କାରଣ ପ୍ରତିବର୍ଷ ଏଥିରେ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏକ ଘରୋଇ ସଂସ୍ଥା ଆର୍ଥ ନେଟୱାର୍କର ବିବରଣୀରେ କୁହାଯାଇଛି କି 2019 ତୁଳନାରେ ଭାରତରେ 2020ରେ ପ୍ରାୟ 23% ବଜ୍ରପାତ ସଂଖ୍ୟା ବୃଦ୍ଧି ପାଇଛି। ଖାଲି 2020ରେ ନୁହେଁ, ବରଂ ବର୍ଷକୁ ବର୍ଷ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତରେ ବର୍ଷକ ମଧ୍ୟରେ ପ୍ରାୟ 3 କୋଟି 90 ଲକ୍ଷରୁ ଅଧିକ ବଜ୍ରପାତ ଚିହ୍ନଟ ହେଉଛି। ସେଥିମଧ୍ୟରୁ 1 କୋଟି 30 ଲକ୍ଷ ବଜ୍ରପାତ ଅତ୍ୟନ୍ତ ବିପଜ୍ଜନକ ବୋଲି ଦର୍ଶାଯାଇଛି। ସ୍ଥିତି ଏମିତି ହୋଇଗଲା କି ଗୋଟିଏ ଦିନରେ ବଜ୍ରାଘାତରେ 70 ଜଣଙ୍କ ଜୀବନହାନି ହୋଇଥିଲା। କେମିତି ରହିବେ ସୁରକ୍ଷିତ? ବଜ୍ରପାତ କେତେବେଳେ ହେବ କହିବା ସମ୍ଭବ ନୁହେଁ। ହେଲେ ବି ପାଣିପାଗ ବିଭାଗ ଏବେ ବହୁ ପୂର୍ବରୁ ଆକଳନ କରୁଛି କି ବଜ୍ରପାତ ହେବ ବୋଲି। ସେହି ଅନୁସାରେ ପଦକ୍ଷେପ ନେବାକୁ ହେବ। ଅର୍ଥାତ୍ ବଜ୍ରପାତ ପୂର୍ବରୁ ସୂଚନା ପାଇବା ମାତ୍ରେ ନିରାପଦ ଜାଗାରେ ଆଶ୍ରୟ ନେବାକୁ ହେବ। ଗଛ ତଳେ ବା ବିଜୁଳି ପରିବାହିତ ଜାଗାରେ ରହିବା ଅନୁଚିତ। ଭଲ କଥା ଯେ ଆମ ରାଜ୍ୟରେ ଭାରତୀୟ ପାଣିପାଗ ବିଭାଗ ଓ ସ୍ଥାନୀୟ ପ୍ରଶାସନ ସହାୟତାରେ ଲୋକଙ୍କ ମୋବାଇଲ ଫୋନକୁ ବଜ୍ରପାତ ହେବାର ଅଧଘଣ୍ଟା ପୂର୍ବରୁ ସେଥିନେଇ ସତର୍କତା ବାର୍ତ୍ତା ପଠାଯାଉଛି। ହେଲେ ବି ଜୀବନ ଯାଉଛି। ଓଡ଼ିଶା ଭାରତର ସର୍ବାଧିକ ବଜ୍ରପାତ ପ୍ରବଣ ରାଜ୍ୟ ଓ ପ୍ରତିବର୍ଷ ପ୍ରାୟ 20 ଲକ୍ଷରୁ ଅଧିକ ବଜ୍ରପାତ ହେଉଥିବା କୁହାଯାଉଛି। ତେଣୁ ଏଥିରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏ ସମ୍ପର୍କରେ ସଚେତନତା ଲୋଡ଼ା। ଦ୍ୱିତୀୟତଃ, ବଡ଼ ବଡ଼ କୋଠା, ପ୍ରାସାଦ, ଅଟ୍ଟାଳିକା ଆଦିରେ ବଜ୍ରପାତ ନିରୋଧୀ ବ୍ୟବସ୍ଥା ଲାଇଟନିଂ ଆରେଷ୍ଟର ସିଷ୍ଟମ ବା ଏଲ୍ଏସ୍ ଲଗାଯିବା ଅପରିହାର୍ଯ୍ୟ। ମୋଟ ଉପରେ ବଜ୍ରପାତକୁ ନେଇ ରିପୋର୍ଟ ଆସିଛି, ତାହାକୁ ନେଇ ଚିନ୍ତା ବଢ଼ିଛି।